ଫ୍ରେଣ୍ଡସ୍, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର EMI ଏକ୍ସପ୍ରେସରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଖକୁ ଆଉ ଏକ ରେସିପି ନେଇକି ଆସୁଛି। ଆପଣମାନେ ତ ସମସ୍ତେ ଭଲ ପାଉଥିବେ ନିଶ୍ଚିତ ଖାଇବା ପାଇଁ ବରା ଏବଂ ଆଳୁଦମ, ଆଳୁ କଷା। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ପ୍ରିପେୟାର କରୁଛି। ତ ଏଠି ଦେଖନ୍ତୁ, ମୁଁ ବିରିକୁ ଗାଧୁଆଳୁ ପ୍ରାୟ ହେଇଗଲାଣି 4-5 ଘଣ୍ଟା ବିରିକୁ ଭିଜେଇକି ରଖିଦେଇଥିଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି ମା। ତ ତାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ, ଯାହାଦ୍ୱାରା ଖଦଡ଼ ରହିବନି। ଦେଖନ୍ତୁ, ଆଳୁକୁ ଟିକେ ମୁଁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି ତାକୁ ସିଝେଇବା ପାଇଁ। ବିରି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତା ପାଖରେ ମୁଁ ସୁଜି ଆଉ ଭୃସଙ୍ଗ ପତ୍ର ରଖିଛି ମିଶାଇବା ପାଇଁ। ଟିକେ 10-15 ମିନିଟ୍ ବିରିଟାକୁ ଛାଡ଼ିଦେବି, ତାପରେ ମିକ୍ସ। ଭୃସଙ୍ଗ ପତ୍ର ଆଡ଼୍ କଲି, ସୁଜି ମଧ୍ୟ ଆଡ଼୍ କଲି। ତ ଆପଣ କ୍ୱାଣ୍ଟିଟି ଅନୁସାରେ ଆଡ଼୍ କରିବେ। ହାଫ୍ କେଜି ବିରିରେ 250 ଗ୍ରାମ ସୁଜି ଆଡ଼୍ କଲି। ତ ଲୁଣ ନିଜର ସ୍ୱାଦ ଅନୁସାରେ ପକାଇବେ, ଯିଏ ଯେଉଁ ଅନୁସାରେ ଆପଣ ଖାଆନ୍ତି। ସେଥିରେ ଏବେ ଖାଇବା ସୋଡ଼ା ଟିକେ ଆଡ଼୍ କରିବେ, ଅଳ୍ପ, 1 ଟି ସ୍ପୁନ୍ କି ତାଠୁ। ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆକୁ 20 ମିନିଟ୍ କି 30 ମିନିଟ୍ ତାକୁ ଛାଡ଼ିଦେବା ଘୋଡ଼େଇକି। ସୁଜିଟା ଯେହେତୁ ଟିକେ ଭେଦିବ, ଟିକେ ପାଣି ଟାଣିବ। ମୁଁ କଡ଼େଇ ବସାରିଛି ଆଳୁ କଷା ହେବା ପାଇଁ। ଦେଖନ୍ତୁ, ଏଠି ମସଲା ବି ରେଡ଼ି ହେଇସାରିଛି। ତାକୁ ତେଲ ପୁରା ତାତି ଯାଇଛି, ହାଲକା ଚିନି ପଡ଼ିଥିଲା। ଏବେ ପିଆଜ ପକେଇଲୁ। ତ ପିଆଜ ଟିକେ ବ୍ରାଉନ୍ ହେଲେ ମସଲା ପକେଇବା। ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇ ଆସିଲାଣି, ଏବେ ମସଲା ପକେଇବା। ତ ଦେଖନ୍ତୁ, ଏଠି ମସଲା ଆମର କଷା ଚାଲିଛି। ଏବେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ। ଦେଖନ୍ତୁ, ମସଲା ଟିକେ ଟିକେ କଷି ହେଇ ଆସିଲାଣି, ବଢ଼ିଆ ବାସ୍ନା ଦେଉଛି। ତ ଏଇ ରେସିପିଟି ଗୁଗୁର ବାପା କରୁଛନ୍ତି। ସବୁ ଆଇଟମ୍ ସେ ବଢ଼ିଆ ସେ ବନାନ୍ତି, ପୁରା ଟେଷ୍ଟି ତାଙ୍କ ଖାଇବା। ଏଥିରେ ଲଙ୍କାଗୁଣ୍ଡ, ଚିକେନ୍ ମସଲା ଟିକେ ଆଡ଼୍ କରିବା ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। ଏବେ ଏଥିରେ ବିଲାତି ଆଡ଼୍ କରିବା। ତ ଟମାଟୋକୁ ଟିକେ ଭଲସେ ମିଶାଇଦେବା, ଯେମିତି ଭଲ ଭାବରେ ସିଝିବ। ଦେଖନ୍ତୁ, ସିଝିଗଲାଣି। ଏବେ ଏଥିରେ ଆଳୁ ମିକ୍ସ ହେଉଛି, ଆଳୁକୁ ମିକ୍ସ କରିବା। ଆକୁ 5-7 ମିନିଟ୍ ଟିକେ ଛାଡ଼ି ଦେଇକି ତାପରେ ଏଥିରେ ପାଣି ଆଡ଼୍ କରିବା। ଏବେ ପାଣି ଦେଖନ୍ତୁ ଦିଆହେଲା, ଅଳ୍ପ ଅଳ୍ପ ପାଣି ଦେବା, ଯେମିତି ବେଶୀ ଝୋଳ ରହିବନି। ଏବେ ଗରମ ମସଲା ଆଡ଼୍ କରୁଛନ୍ତି, ଧନିଆ ପତ୍ର ଆଡ଼୍ ହେଲା, ଟିକେ ଭଲ ବାସ୍ନା ବି ଆସିଲାଣି। ତାକୁ ଆମେ ଏମିତି 5 ମିନିଟ୍ ଛାଡ଼ିଦେବା, ଦେନ୍ ଓହ୍ଲେଇଦେବା। ଦେଖନ୍ତୁ, ଅଧଘଣ୍ଟେ ପଳେଇଲାଣି ବି, ଆମର ରେଡ଼ି ହେଇଯାଇଛି। ତେଲ ବି ତାତିଗଲାଣି, ଏବେ ବରା ଛାଣିବା। ତ ଏବେ ଦେଖନ୍ତୁ, ଆମର ବରା ଛଣା ଚାଲିଛି। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯାହାଦ୍ୱାରା କି ବରା ଭଲ ଭାବରେ ସିଝିବ, ଶୀଘ୍ର ନାଲି ପଡ଼ିବନି। ଦେଖନ୍ତୁ, ବରାର କଲର୍ ଠିକ୍ ଅଛି, ସଫ୍ଟ ବି ହେଇଛି। ଏଠି ଗୁଗୁକୁ ଦେଖନ୍ତୁ, ସେ ଏଠି କ'ଣ କରୁଛି। ଏଠି ସେଠି ସବୁ ଜିନିଷ ଫୋପଡ଼ା ଫୋପଡ଼ି କରିକି ତାର ଖେଳରେ ଲାଗିଛି। ଦେଖନ୍ତୁ, ସେ ଏଠି ବସିକି କ'ଣ କରୁଛନ୍ତି, ବାପା ଝିଅ ଗପସପ ହେଉଛନ୍ତି। ସେ ଯାଇକି ଜବରଦସ୍ତ ତାଙ୍କୁ ଟାଣିକି ଆଣିଲା, କହିଲା, ଆସ ଆମେ ବସିବା, ସାଙ୍ଗ ହେଇକି କଥା ହେବା। ତ ଏଠି ଦେଖନ୍ତୁ, ଆମର ବରା ଛଣା ସରିଯାଇଛି, ଏବେ କମ୍ପ୍ଲିଟ୍। ତରକାରୀ ବି ଆମର ରେଡ଼ି ହେଇଯାଇଛି, ଭଲ ବାସ୍ନା ଦେଉଛି। ଆପଣମାନେ ତ ଦେଖିଲେ କେମିତି ହେଉଛି। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଆଜି ପାଇଁ ରହିଲି, ସମସ୍ତଙ୍କୁ ବାଏ ବାଏ।